ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତମ। ଆଉ ଆଜି ମୁଁ ବହୁତ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରିଛି। ଆଜି ବହୁତ କାମ ଥିଲା ନା, ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି। ଆଉ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ ଯାଉଛି ମୁଁ ଷ୍ଟେସନକୁ ମୋ ବୋଉମାନଙ୍କୁ ଆଣିବା ପାଇଁ। ମୋ ବୋଉ, ମୋ ଭଉଣୀ ଆସିଛନ୍ତି, ତାଙ୍କୁ ମୁଁ ରିସିଭ୍ କରିଯିବି। ଯାଉଛି ଷ୍ଟେସନକୁ, ଚାଲ ଯିବା, ଚାଲ ଯିବା ଷ୍ଟେସନକୁ। ମୋ ବୋଉ କ'ଣ ହେଲମେଟ୍ କୁଆଡ଼େ? ଆଉ ଗୋଟେ ହେଲମେଟ୍ ନେବି ନା କ'ଣ? ଆଉ ଗୋଟେ ହେଲମେଟ୍ ନେଇକି ନେବି। ହଁ, ଥାଉ, ଗୋଟେ ହେଲମେଟ୍ ହେଇଯିବ। ଲାଇଟ୍ଟା କରିଦେବା। ହଁ, ଏଇଟା ତ ଫ୍ୟାନ୍ଟା ବନ୍ଦ ଅଛି, ଥାଉ। ଚାଲ ଯିବା। ହେଲମେଟ୍ ଧରିଲେ ଯିବା। ଚାଲ। ସରି ସାଙ୍ଗମାନେ, ଟିକେ ପ୍ରୋବ୍ଲେମ୍ ହେଇଗଲା ତ ସେଥିପାଇଁ ଷ୍ଟେସନକୁ ପହଞ୍ଚିକି ଆଉ ମୁଁ ଭିଡ଼ିଓ କରିପାରିଲିନି କି ମୋ ବୋଉ ଆଉ ମୋ ଭଉଣୀକୁ ଦେଖେଇ ପାରିଲିନି। ଆର ଦିନ ସକାଳେ ଏଇଟା ମୁଁ ଭିଡ଼ିଓ ବନେଇଛି। ଆଉ କାଲି ରାତିରେ ଭିଡ଼ିଓ ବି ବହୁତ ଲେଟ୍ ବି ହେଇଯାଇଥିଲା, ସେଥିପାଇଁ ଭିଡ଼ିଓଟା ହେଇପାରିଲାନି। ଆଉ ରୁମ୍କୁ ପହଞ୍ଚିଲା ବେଳକୁ ଆଉ ତ ଖାଇ ପିଇକି ବହୁତ ଲେଟ୍ ବି ହେଇଯାଇଥିଲା, ରାତି ବି ହେଇଯାଇଥିଲା, ସେଥିପାଇଁ ବନେଇ ପାରିଲିନି। ଆଉ ଏବେ ସକାଳୁ ପୁଣି ବାହାରିଛୁ, ହାଟକୁ ଯିବୁ, ମାନେ ମାଛ ହାଟକୁ। 4 ନମ୍ବରରେ ଭଲ ଟିକେ ମାଛ ମିଳେ ନା, ସେଠିକୁ ଯାଉଛୁ ଆଉ ଚିକେନ୍ ଆଉ ମାଛ ଆଣିବା ପାଇଁ। ଆଉ ପୁଣି ଚିକେନ୍ ଟିକେ ମୋ ଭଉଣୀକୁ ରୋଷେଇ କରିକି ନେଇକି ଯିବୁ, ତାକୁ ଟିକେ ବହୁତ ଇଚ୍ଛା ଥିଲା ତ ସେଥିପାଇଁ। ଆଉ ଏତେ ଟାଇଟ୍ ଟାଇଟ୍।
ବନ୍ଦ କରିଦେବି?
ନା।
ନିଅ।
ଆମେ ଏବେ ଚାଲିଲୁ ମାଛ ଆଣିବା ପାଇଁ। ଚାଲ, ମାଛ ଆଣିବା ପାଇଁ, ବୁଲିବା ପାଇଁ ଯାଉଛୁ ଆମେ। ମାଛ କିଣିବୁ, ବୁଲିବୁ। ଆଇଁଷ ହାଟ। ମାନେ ନିଜେ ନିଜେ ରିପେୟାରିଂ କରିଛନ୍ତି। ଆଉ କେତେ ଖରା ହଉଛି। ହାଁ, ଛାଇରେ ରଖିଛୁ, ଗଛ ଗୁଡ଼ା ଅଛି। ଏଠି ଗୁନୁ ଖେଳିବା ପାଇଁ ବଢ଼ିଆ ସୁବିଧା ଅଛି ରାସ୍ତା ଗୁଡ଼ାରେ। ଆଉ ଗୋଟେ ମିଳନ୍ତା ହେଲେ ରହିଯାଇଥାନ୍ତେ। ଟୋଟୋ ଗାଡ଼ି ନା କି କୁହ ସେଟା। ଏପଟେ ଯିବା, ଏପଟେ ସେଇଠି ଗେଟ୍ରେ ବାହାରିବା। ଛୋଟିଆ ଗେଟ୍ ଅଛି ସେଇଠି। ଏପଟେ ଗାଡ଼ି ଗୁଡ଼ା ସବୁ। ଏଇଠି ଯିବା। ଏଠି ତ ପାଖରେ, ସିଆଡ଼େ ଗଲେ ମାଛ ଦୋକାନଟା। ଆଉ ମାଛ ଅଛି, ମଟନ୍, ଚିକେନ୍। ଆଇଁଷିଆ କେମିତି ବାସ୍ନା ହେବ, ବାସ୍ନା ନାହିଁ, ଗନ୍ଧ ହେବ। ଏଇଠୁ ତ ଆଇଁଷା ଆଇଁଷା ବାସ୍ନା, ସେ ଭିତରେ ଆଉ ଗଲେ କ'ଣ କରିବ ନାଇଁ କି? କହିଲେ ଏଇଠୁ ବି ଆଇଁଷା ଆଇଁଷା ବାସ୍ନା ହେଲାଣି। ଏଣ୍ଟ୍ରି କରିବା। ଖରା ଆସୁଛ ନା ନାଇଁ? ହଁ, ଏଠି ଛାଇ ଲାଗିଲା ଯେ ଭଲ ଲାଗିଲା। ବୋଉ, ଏଇଠି ଦେଖା ବି ଯାଉନି ଖରାରେ। ପହଞ୍ଚିଲା ଆମେ ଆଇଁଷ ଦୋକାନ, ମାଛ ଦୋକାନ, ମାଛ ସେ ଯାଉଛୁ ଆମେ। ଦେଖନ୍ତୁ, ଏଠି ସବୁ ମାଛ ଅଛନ୍ତି। କୋଉ ମାଛ ନେବା ଗୋ ବୋଉ? କୋଉ ମାଛ ନେବା?
ବଡ଼ ମାଛ ନା? ବଡ଼ କଙ୍କଡ଼ା। ଏଟା ଦେଖ କଙ୍କଡ଼ା, ଏଟା କଙ୍କଡ଼ା ପୁରା। হ্যাঁ, এটা কি ମାଛ ଗୋ? ଆଉ କଣ ସବୁ ବଞ୍ଚିଛନ୍ତି? ଆମେ ପୁରା କନଫ୍ୟୁଜ୍ ହେଇସାରିଲୁଣି, କେଉଁଠୁ ମାଛ ନେବୁ, କେଉଁ ଦୋକାନରୁ ମାଛ ନେବୁ, ଆମେ ଜାଣି ହିଁ ପାରୁନୁ। କେତେ ବଡ଼ ବଡ଼ ମାଛ ନେବା କି କେତେ?
250।
କେତେ ଟଙ୍କା?
25 ଟଙ୍କା।
ହେଁ? ଏଟା? ହାଁ? ଭଲ ପିସ୍ ଅଛି ନା ନାଇଁ ନା କାଟିବା ଗୁଡ଼ଗୁଡ଼ା କି? ଆମର ତ କିଣାକୁଣି ସରିଲା। ଏଇଠି ଅଦା, ଲେମ୍ବୁ। ତୁଇ କିଛି ନାଇଁ ଧରିଛ, ବୋଉ ଧରିଛନ୍ତି ଚିକେନ୍, ମଟନ୍, ମାଛ। ଗାଡ଼ି ଫୁଟି ଦେଇଥାନ୍ତା। ହଁ, ଏତେ ଜୋର ଖରା ହେଉଛି। ଏବେ ଆମେ ଚାଲିଲୁ ରୁମ୍କୁ। ଏବେ ରୋଷେଇ କରିବୁ, ତାପରେ ମୋ ଭଉଣୀ ପାଖକୁ ଯିବୁ ସନ୍ଧ୍ୟାବେଳେ। ତରଭୁଜ କିଣିବା ପାଇଁ ପୁଣି ଯାଇଥିଲି ପଛକୁ। ଏତେ ଖରା ହେଉଛି ନା, ଯାହାହେଲେ ବି ଟିକେ ଖାଇବା ପାଇଁ ଇଚ୍ଛା ହେଲା ଆଉ ତରଭୁଜ। ସେଥିପାଇଁ ଯାଇଥିଲି ତରଭୁଜ ଆଣିବା ପାଇଁ। ଏଠି ଦେଖନ୍ତୁ ତରଭୁଜ। ଚାଲ ଟିକେ ଖାଇବା ଏବେ ଯାଇକି ତରଭୁଜ, ଖରାରୁ ଟିକେ ଶାନ୍ତି ଲାଗିବ। ଚାଲ ରୁମ୍କୁ ଯିବା। ଓହୋ, ରୁମ୍କୁ ଆସିବା ଟିକେ ଶାନ୍ତି ଲାଗିଲା। ଏ ଆଣଲ, ଫ୍ରିଜରେ ରଖିଦେବା ତରଭୁଜ ଗୁଡ଼ା, ଫ୍ରିଜରେ ରଖିବା, ତାର ଟିକେ ଥଣ୍ଡା ହେଲେ ଖାଇବା। ଆଣେ ଶାନ୍ତି ଲାଗିଲା। କି ଖରା, ଖରା ମାନେ ଭୟଙ୍କର ଖରା। କେମିତି ଲାଗୁଛି ନା? ଖାଇବୁ କି?
ଗରମ ପାଣି ଆମେ ଚଢ଼ା ଦେଇଛ ନା?
ଗରମ ପାଣି ନା ସରିଗଲା, ଆଉଥରେ ଗରମ କରିବା। ଏବଂ ଫ୍ରିଜରେ ଅଛି ଗୋ ତରଭୁଜଟା। ଥଣ୍ଡା ପାଣି ପିଇ।
ଆଉ ଅଦା ଟିକେ ଚାବି ଚାବି ଦେବେ।
ଯାହା ହବ, ତରଭୁଜଟା ଖାଇବା। ଆଉ ଶୋଷ ଲାଗୁଛି। ଆଉ ସେ ଉପରେ କାଢ଼ିକି ଆଣ। ସେଇଠି ଅଛି ଛୁରୀ, ସେଇଠି କାଟିକି ଆଣ। ଆଉ ବା ହେଲେ ବି ଆଉ ଟିକେ ଧୋଇ ଦିଅ। ସେ ଧୋଇକି ଆଣ, ସେଇଟାକୁ ଜୋରରେ ରଖ। ତାହେଲେ କହ। ରବି ଯାହେଲେ କହ, ଭୁବନେଶ୍ୱର ତ କେବେ ଆସିନଥିବୁ ନା? କେଉଁଝରରୁ ସିଆଡ଼େ ଯାଇନାହିଁ ନା? ହଁ, ନାଇଁ, କେବେ ଆସିଥିଲୁ? ହଁ, ଆମ ସ୍କୁଲ ବେଳକୁ ନା, ଏଇ ବାପି ସହିତ ନା? ହଁ, ନାନା ବି ନା? ହଁ, ସେତେବେଳେ ମଉସା ଥିଲେ ନା? ହଁ, ଏବେ ବାନ୍ତି କରୁନୁ? ସେତେବେଳେ ବସ୍ରେ ଆସିଥିଲ ବୋଧେ, ଟ୍ରେନରେ ନି? ହଁ। ହଁ, ନାଇଁ, ଏନୁ ସିନୁ ବାନ୍ତି କରୁଛି ନା? କିଏ ସିନୁ ଜାଣିଲେ ଯାଇଛି ବୋଲି ସିଏ ଆଉ ଯିବି ଯିବି ହବ। ସିନୁ ତ ତାର ଦିଦି ଦିଅ ନା ଗୋଟେ ଡ୍ରେସ୍ କିଣିଦିଅ ବୋଲି କିଣି। ଆଲୋ, ସିଏ ନ ଆସିଲେ କେମିତି କିଣିଦେବି? ତାର ବଢ଼ିଆ ସାନିଆ ନା।
ହଁ ହଁ, ସମସ୍ତ ନାନା ଦାଦା ସମସ୍ତେ ଆସନ୍ତି। ନାଇଁ, ହେଲେ ବି ବୁଢ଼ା ପଳେଇ ଆସିବ ନା। କୀର୍ତ୍ତନ କେମିତି ସାଇକେଲ ଚଲେଇକି ଯାଇପାରୁଛି? ଏ ନାନା ବି ତ ତା ହାର୍ଟ ପାଗଳ ଯେ ସେ ଖାଲି ହାର୍ଟ ହାର୍ଟ ହଉଛି। ମାମୁଁ, ତୁ ପୁରୀ ବି ଯାଇନୁ ନା? ହେଲେ ମାମୁଁ ମାଇଁ ରଥଯାତ୍ରାରେ ଯାଆନ୍ତି ନା? ଥରେ ନେ ସାନ ଥିଲା। ହଁ, ଏତେ ସେମାନେ ତ ରଥ ଯୋଉଦିନ ହେଇନଥ ତା ଆଗରୁ ବି ଲୁଗା ଯାଇଥାନ୍। ଆଉ ଗୋଟେ ବେଲା ହେଲା ନା। 20 ଟଙ୍କା ବି କିଲୋ 30 ଟଙ୍କା କହିଲା। ଏତେ ବଡ଼ ଟାଣିକିନା ଲେଖେ ଆମ ନିନିକେ ନେଇ ଦେଇଥିଲେ ବି ନିନି ନାଇଁ ଖାଇତା। ସେ ଖାଏନି, କାକୁଡ଼ି ବି ନାହିଁ, ତରବୁଜ ନାହିଁ, ଖାଲି ଦେହ ଖରାପ ହେବାର ଜିନିଷ ହିଁ ଖାଇବା। ଚାଉମିନ, ଚାଟ, ଗୁପଚୁପ, ବିରିୟାନୀ। ହେଁ, କିଏ ତାକେ କହିଦେଇଥିମେ ଏଇଟା ଏଇଟା ଖାଇଲେ ବ୍ରଣ ବାହାରିଆ ବୋଲି। ଆଉ ତାର ତ ମୁହଁ, ଫେସ୍, ଚୁଟି ଏଇଗା କ୍ଲିନ୍ କରିକେ ତାର ବେଶୀ ଭଲ। ଆଉ ଭଲ ହେଇଛି ନାଇଁ ଖାଇକେ ତ। ହଉ, ଯିବା ଦିନେ ଦିନେ ଇଆଡ଼େ ତ ବୁଲେଇ ଦେବି ହେଲା। ଆଉ ତାପରେ ପୁରୀ ଯିବୁ ଲାଷ୍ଟରେ। ଆଉ ଚେଣୁ ପାଖକୁ ଟିକେ ଯିବା। ଫୋନ୍ କରିତାଲେ ସିନା। କାଇଁ ମାଉସୀ ତ 11ଟାରେ ଫୋନ୍ କରିବି ନାଇଁ କଲେ। ହେ ଯୋଉ ଷ୍ଟେସନଟା ହେଲେ ତା ଷ୍ଟେସନ ସିଆଡ଼େ। ତରଭୁଜ ଖା, ପକାଇଲବୁ ନା।
ବଡ଼ ତରଭୁଜଟା ବୋଲେ ଭଲ ଲାଗୁଛି।
ଭଲ ଲାଗୁଛି।
ସାନ ତରଭୁଜ ଏତେ ମିଠା ନାହିଁ।
କିଏ ଇଏ କରୁଛ? ହାଁ।
ଖଣ୍ଡି ଦଉଛେ।
କି କିଏ ସେଇ ଅଣ୍ଡା?
ଅଣ୍ଡା।
କେତେ ଗୁଡ଼ା ଦେଇଛି? କେମିତି ଭାଜିବା ସେଇଟା?
ଛାଣିଦେବା।
ମସଲା ଦେଇକି?
ନାଇଁ, ଟିକେ ଫ୍ରାଏ କରିଦେଇକି ତାପରେ ମାଛରେ ମିଶେଇଦେବା।
ହଁ, ଦିଅ। ଧୋଇ ସାରିଲନି? ଜଲ୍ଦି ସେଇଟା ଜଲ୍ଦି କରିବା। 12ଟା 1 ହେଲାଣି ଗୋ ବୋଉ, 12:30।
ରସୁଣ।
ହଁ।
ଏ ରୁନୁ କେ ରସୁଣ।
ଏ ରୁନୁ, ଏ ଅଦା ରସୁଣ ଛଡ଼େଇବା। ଏଗୁଡ଼ା ଉଠେଇ ଦେବେ, ସେଇଠି ଟଙ୍ଗେଇ ଦେ। ମୁଢ଼ି ବସ୍ତା ଯେ ମୋ ଭଉଣୀକୁ ଦୁଇଟା ବସ୍ତା ନେଇଦେବେ ନା କ'ଣ? ରସୁଣ ଆମ ଘରୁ ଆସିଛି, ରସୁଣ, ପିଆଜ, ଆଳୁ, ଟମାଟୋ ଶୁଖିଗଲାଣି। ଚାଲିଲା ମାଛ ଭଜା। ଖଇ ଆଣିବ। ରେ ରୁନୁ, ଆ, ବଢ଼ା ହେଲାଣି ଖାଇବା। ମାଛ ତ ରେଡ଼ି ହେଇଗଲା, ଚିକେନ ହେଇଗଲାଣି, ଚିକେନ କଷା। କଡ଼େଇଟା ଘୁରୁଛି ଖାଲି। ଭଲ ଲାଗୁଛି କି?
କେତେ ଝାଲ ଲାଗୁଛି।
କେତେ ଜଳୁଛି? ରାଗଉଛି? ରାଗଉନି? ଭଲ ଲାଗୁଛି? ଦେଖାଇ ଦେଖିଲୁ।
ପାଣି ଦେଇ ଦେଇକି ତାକେ ସେଟା ଓହ୍ଲେଇ ପାଣି ଟିକେ ଗରମ କରିଦେବେ।
ଭଲ ଲାଗୁଛି।
ଆମେ ଖାଇ ପିଇ ସାରି ରେଷ୍ଟ ନେଇଥିଲୁ। ତାପରେ ପୁଣି ରେଷ୍ଟ ନେଇକି ବାହାରିଥିଲୁ ମୋ ଭଉଣୀ ପାଖକୁ। ଆଉ ମୋ ବୋଉ ଆସିଛନ୍ତି, ଆଉ ସାନଟା ପାଖକୁ ଯିବେନି?
ସେଥିପାଇଁ ଚିକେନ୍ ମାଛ ଆଣିବା ପାଇଁ ଯାଇଥିଲୁ। ତା ପାଇଁ ରୋଷେଇ କରିକି ଚିକେନ୍ ନେଇଦେଲୁ। କେତେ ଦିନ କହିଥିଲା ମୋତେ ଚିକେନ୍ ଖାଇବା ପାଇଁ ଇଚ୍ଛା ହେଉଛି, ସେଥିପାଇଁ ଚିକେନ୍ ତା ପାଇଁ ନେଇଦେଲୁ।
ପାଖକୁ ଯିବା।
ଆଉ ଏଇଟା ତ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ, ସେଥିପାଇଁ ନେକ୍ସଟ ଭିଡ଼ିଓରେ ଆମେ ତା ପାଖକୁ ଯାଉଛୁ, ସେ ନେକ୍ସଟ ଭିଡ଼ିଓ ଦେଖିବେ। ଆଉ ମୋ ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହିଲି, ଜୟ।